କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ହଂସଦିଆ ଆଖଣ୍ଡଳମଣି ମନ୍ଦିର ପରିସରରେ ହଂସଦିଆ ପଞ୍ଚୁ ଦୋଳ ମେଲଣ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଥାନପତି ଭାବେ ଗୋପୀନାଥ ଜୀଉ ଦୋଳ ବିମାନ ପ୍ରଥମେ ଦୋଳମଣ୍ଡପରେ ବିଜେ କରିବା ପରେ ଅନ୍ୟ ସମସ୍ତ ବିମାନଗୁଡ଼ିକ ବିରାଜ କରିଥିଲେ। ବିମାନଗୁଡ଼ିକ ବାଜା ବାଣ ରୋଷଣୀ ସହ ଦୋଳମଣ୍ଡପକୁ ଆସିଥିଲେ। ଏହି ମେଲଣ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଦର୍ଶକମାନେ ଉପସ୍ଥିତ ରହିଥିଲେ। ସେହିପରି ବହୁ ଉଠା ଦୋକାନ ଓ ଖେଳଣା ଦୋକାନ ରହିଥିଲା, ଯାହାକି ଦର୍ଶକମାନଙ୍କ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାରାୟଣ କର, ପ୍ରଶାନ୍ତ କର, ଶ୍ୟାମସୁନ୍ଦର ବାରିକ, ପଞ୍ଚାନନ ପଣ୍ଡା, ବୀରକିଶୋର ଲେଙ୍କା, ଅଶୋକ ଦାସ, ସଞ୍ଜୀବ ପଣ୍ଡା, ବିଷ୍ଣୁ ମଲ୍ଲିକ, ବାଉରୀବନ୍ଧୁ ମଲ୍ଲିକ, ଦିଲୀପ ପାଢ଼ୀ, ପ୍ରଦ୍ୟୁମ୍ନ କର, ବସନ୍ତ ରାଉତ, ଦୀପକ ପୃଷ୍ଟି, ମହେଶ୍ୱର ମହାପାତ୍ର, ଜୟଦେବ ବିଶ୍ୱାଳ, ଜଗନ୍ନାଥ ବିଶ୍ୱାଳ, ରାମଚନ୍ଦ୍ର କର, ଜୟନ୍ତ କୁମାର ପଣ୍ଡା, ଅଜୟ ମହାପାତ୍ର, ସୋମନାଥ ସାମଲ, ପ୍ରବୀଣ ପଣ୍ଡା, ଗୌରାଙ୍ଗ ଜେନା, ଭରତ କରଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୋର ଘର ମୂଳ ବସନ୍ତ, ମୋ ନାଁ ପ୍ରଦୀପ୍ତ କୁମାର ନାୟକ। ଆଜି ଏଇ ଯେଉଁ ମଣିବାବାଙ୍କ ମେଲଣ, ମାନେ କି ବହୁତ ଦିନ ହେଲା ମାନେ ପର୍ବ, କିନ୍ତୁ କାଳକ୍ରମେ ବନ୍ଦ ହେଇଥିଲା। ଆଜି ଆମର ଟହଲାନାଙ୍କର ଆଉ ହସନ୍ଦିଆ ଗ୍ରାମବାସୀମାନଙ୍କ ପାଇଁ ଆଜି ଯେଉଁ ଅନୁଷ୍ଠାନ ତିଆରି କରାହେଇଛି ଆଉ ସମସ୍ତ ଠାକୁରମାନେ ଯେଉଁ ଆସିଛନ୍ତି, ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେ ମାଲିକମାନଙ୍କୁ ବି ମୁଁ ବହୁତ ଆଶୀର୍ବାଦ, ମାନେ ମୋର ପ୍ରଶଂସା। ଏଇଭଳି ଅନୁଷ୍ଠାନକୁ ବଞ୍ଚେଇକି ରଖନ୍ତୁ, ଦୀର୍ଘ ଦିନର ଅନୁଷ୍ଠାନ ଏମିତି ଚାଲି ରହିବା ଦରକାର। ଯେ କି ଏମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଏମିତି ଠାକୁରଙ୍କୁ ନେଇକି ଆସୁଥାନ୍ତୁ।
ପରିଚୟ।
ମୋ ନାଁ ସୌମେନ୍ଦ୍ର କର, ଘର ମୂଳ ବସନ୍ତ। ଆମ ଠାକୁର ଆମ ଭାବଗ୍ରାହୀକରଙ୍କର ଶହ ଶହ ବର୍ଷର ମୂଳ ସମସ୍ତ ଗ୍ରାମବାସୀ ମିଶି ଇଏ ଠାକୁର ଅନୁଷ୍ଠାନ କରିଥିଲେ। ତାପରେ ଟହଲାନା ଆମର ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା, 5 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି। ଆମେ ଠାକୁର ଚାଲିଥିଲା ପର୍ଯ୍ୟନ୍ତ ଆମେ ଆସିକରି ଆଙ୍କୁ ସହଯୋଗ ସହାନୁଭୂତି ନେଇକି ଆମେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ କରିବୁ।
ପରିଚୟ।
ମୋ ନାଁ ନାରାୟଣ କର, ଘର ହସନ୍ଦିଆ। ବହୁତ ଦିନରୁ ଅନୁଷ୍ଠାନ ଆମର ଚାଲିଥିଲା, ମଝିରେ ଟିକେ ବିଶୃଙ୍ଖଳା ହେବାରୁ 2-4 ବର୍ଷ ବନ୍ଦ ହେଇଯାଇଥିଲା। ଆଜକୁ 5 ବର୍ଷ ହେବ ଆମ ଅନୁଷ୍ଠାନ ପୁଣି ସୁରୁଖୁରୁରେ ଚାଲିଛି। ଠାକୁରମାନେ ଯାହା ହଉ ତାଙ୍କ ମାଲିକମାନଙ୍କର ଉଦ୍ୟୋଗରେ ସମସ୍ତେ ଆସିକରି ଏଠି ପହଞ୍ଚନ୍ତି। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆମର ଅନୁଷ୍ଠାନ ମେଲଣ ସମାପ୍ତ ହେଉଛି। ଆମେ ବହୁତ ଖୁସି ହସନ୍ଦିଆ ଗାଁର ଲୋକମାନେ ଯେ ଯାହା ହଉ ଆମର ପୁଣି ଆମେ ଏ ଯେଉଁ ପରମ୍ପରା ଆମର ଆଗରୁ ଥିଲା, ବନ୍ଦ ହେଇଯାଇଥିଲା, ଆମେ ପୁଣି 5 ବର୍ଷ ହେଲା ତାକୁ କରିପାରିଛୁ। ଏଥିସହିତ ଆମେ ଅନୁଷ୍ଠାନର ଯେତେ ଠାକୁର ମାଲିକମାନେ ଅଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ପ୍ରତିବର୍ଷ ଏଇଭଳି ଆସି ଆମ ଅନୁଷ୍ଠାନକୁ ସେମାନେ ସାହାଯ୍ୟ ସହଯୋଗ କରିବେ, ଏତିକି ତାଙ୍କ ପାଖରେ ହସନ୍ଦିଆ ଗ୍ରାମ ମେଲଣ କମିଟି ତରଫରୁ ଅନୁରୋଧ।
ମହେନ୍ଦ୍ର କୁମାର ପଣ୍ଡା, ଗ୍ରାମ ହଂସଦିଆ, ଗୋପୀନାଥ ଜୀଉ ମ୍ୟାନେଜିଂ ଟ୍ରଷ୍ଟିର ମୁଁ ସଭାପତି। ମୁଁ ଚାହୁଁଛି ଯେ ଆଜି ଆମର ଏଇ ଯେଉଁ ଆଖଣ୍ଡଳମଣି ବିଜୟସ୍ଥଳୀରେ ଯେଉଁ ଆଜି ମେଲଣଟି ହେଉଛି, ବହୁତ ଦିନ ହେଉଥିଲା, ଚାଲୁଥିଲା, ମଝିରେ ବନ୍ଦ ହେଇଥିଲା। ଏବେ ଯାହା ହେଉ ସମସ୍ତଙ୍କର ଉଦ୍ୟମରେ ଆଜି ଅନୁଷ୍ଠାନଟି ଭଲ ଭାବରେ ହେଇପାରୁଛି ଏବଂ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆଜି ମେଲଣଟି ସମାପନ ହେବାକୁ ଯାଉଛି। ଆଉ କ'ଣ କହିବି, ଆଉ ଠାକୁରଙ୍କର ଗୋପୀନାଥ ଜୀଉ, ବୃନ୍ଦାବନ ଜୀଉ ଠାକୁର ଏବଂ ଆଉ ଅନ୍ୟାନ୍ୟ ଯେଉଁ ଠାକୁର ସବୁ ଅଛନ୍ତି, ରାଧାକୃଷ୍ଣ ମୂର୍ତ୍ତି ସବୁ ଆସିକରି ଏଠି ପହଞ୍ଚିନି।